ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କର ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନଙ୍କ ସହିତ ମାନସ ଟୁଡୁଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ। ଲାଇ ଡିଟେକ୍ସନ ଟେଷ୍ଟ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହେବ। ଏଥିପାଇଁ ସମ୍ବଲପୁର ପୋଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱର ଆଣିଛି। ସେହିପରି ଅଧିକ ତଦନ୍ତ ପାଇଁ ପୋଲିସର ଆଉ ଦୁଇଟି ଟିମ୍ ବଲାଙ୍ଗୀର ଏବଂ ସୋନପୁରକୁ ଯିବ ବୋଲି ଜଣାପଡ଼ିଛି। ଏହା ସହିତ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ପିନ୍ଧିଥିବା ପୋଷାକକୁ ପରୀକ୍ଷା ପାଇଁ ପୋଲିସ ପଠାଇବ। ଏହାରି ଭିତରେ ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତି ଯାଇଥିଲେ ବି ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଚିନ୍ମୟୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ଟିମ୍ ତାଙ୍କ ଭଡ଼ା ଘରେ ଛାନଭିନ୍ କରିଛି। ଘରୁ ତଦନ୍ତକାରୀ ଟିମ୍କୁ ଏକ ଲ୍ୟାପଟପ୍ ଏବଂ ଡାଏରୀ ମିଳିଛି। ଡାଏରୀରେ ଥିବା ହସ୍ତାକ୍ଷର ଚିନ୍ମୟୀଙ୍କର କି ନୁହେଁ, ସେଥିପାଇଁ ବିଶେଷଜ୍ଞଙ୍କର ସହାୟତା ନିଆଯିବ। ଏହି ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଡାଏରୀରୁ ମୃତ୍ୟୁର ରହସ୍ୟ ଫିଟିବା ନେଇ ପୋଲିସ ଆଶାବାଦୀ ଅଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଅଧିକ ଅପଡେଟ୍ ଖବର କ'ଣ? ଯେଉଁ ସୂଚନା ରହିଛି ଯେ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଯେଉଁ ଡାଏରୀ ଜବତ କରାଯାଇଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଥାଇପାରେ କି?
ଦେଖନ୍ତୁ ମୁକେଶ, ମୁଁ ଆପଣଙ୍କୁ ସବୁଠୁ ବଡ ଖବର ଦଉଛି, କହିଦଉଛି ଯେ ପ୍ରୀତିମାନ ଆଉ ତାଙ୍କର ବନ୍ଧୁ ଯାହାଙ୍କୁ ପୁଲିସ ଅଟକ ରଖିଥିଲା, ଦୁଇ ଜଣଙ୍କ ଲାଇଭ ଡିଟେକ୍ସନ ହବ। କେବଳ ପ୍ରୀତିମାନ ନୁହେଁ, ଦୁଇ ଜଣଙ୍କ ଲାଇଭ ଡିଟେକ୍ସନ ହବ। ଆଉ ସେଥିପାଇଁ ସେମାନେ ଭୁବନେଶ୍ୱର ପୋଲିସ ନେଇଥିବା ମଧ୍ୟ ସୂଚନା ରହୁଛି। ଅନ୍ୟପଟେ ଚିନ୍ମୟୀଙ୍କ ଭଡା ଘରୁ ଲାପଟପ୍ ଆଉ ପେନଡ୍ରାଇଭ ମିଳିଥିବାର ସୂଚନା ଆସୁଛି, ଯୋଉ ଲାପଟପ୍ କି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ ବୋଲି ଆଶା କରାଯାଇପାରେ। ଯେହେତୁ ସେ ଲାପଟପରେ କଣ ରହିଛି କଣ ନାହିଁ, ବର୍ତ୍ତମାନ ପୁଲିସ ତାକୁ ଖୋଲତାଳ କରୁଛି। ଅନ୍ୟପଟେ କହିବାକୁ ଯଦି ଆମେ କହିବା, ପ୍ରୀତିମାନଙ୍କୁ ମଧ୍ୟ ପୁଲିସ ନେଇକି ଓ ତାଙ୍କ ବନ୍ଧୁକୁ ମଧ୍ୟ ନେଇକି ଲାଇଭ ଡିଟେକ୍ସନ ପାଇଁ। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ ହେଲା, ପୁଲିସ ଲାଇଭ ଡିଟେକ୍ସନ ନେବା କାରଣ ଯାହା ଅନୁମାନ କରାଯାଇପାରେ, ଯୋଉ ତଥ୍ୟ ଆସିଥିଲା ଆମ ପାଖକୁ, ଗୋଟେ ସୂଚନା ଆସିଥିଲା ଯେ ପ୍ରୀତିମାନ ଯୋଉ ଆଡ୍ରେସ ଦେଇଥିଲେ, ଭୁବନେଶ୍ୱରର ଯୋଉ ଆଡ୍ରେସ ଦେଇଥିଲେ, ପୁଲିସ ଯେତେବେଳେ ସେଇ ଆଡ୍ରେସରେ ପହଞ୍ଚିଥିଲା, ସେ ଆଡ୍ରେସଟି ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। ଯାହାଫଳରେ କି ପୁଲିସ ଏ ଚିନ୍ମୟୀଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଜରିଆରେ ଚିନ୍ମୟୀଙ୍କର ଭଡା ଘରକୁ ପହଞ୍ଚିଥିଲା, ତଦନ୍ତ କରିଥିଲା। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରୀତିମାନ ଯୋଉ ତଥ୍ୟ ଦଉଛନ୍ତି ପୁଲିସକୁ, ହୁଏତ ତାହା ମେଳ ଖାଉନାହିଁ, ଯାହାଫଳରେ କି ଲାଇଭ ଡିଟେକ୍ସନର ସାହାଯ୍ୟ ନେଇଛି ପୁଲିସ। ତ ତାଙ୍କ ବନ୍ଧୁଙ୍କର ମଧ୍ୟ ଲାଇଭ ଡିଟେକ୍ସନ କରାଯିବ। ଅନ୍ୟପଟେ ଯଦି କହିବା, ଯୋଉ ପୁଲିସ ଟିମ୍ ଗୁଡିକ ଯାଇଥିଲେ ଭୁବନେଶ୍ୱର, ଯୋଉ ଟିମ୍ ଯାଇଥିଲା ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ବାକି ଦୁଇଟି ଟିମ୍ ଫେରି ଆସିଥିବାର ଏକ ସୂତ୍ରରୁ ଆସୁଛି, କିନ୍ତୁ ତାହା କୌଣସି କନଫର୍ମ ହେଇନାହିଁ। କିନ୍ତୁ ଭୁବନେଶ୍ୱର ଯୋଉ ଟିମ୍ ଅଛି, ସେମାନେ ମଧ୍ୟ ଆଜି ଅନେକ କିଛି ଗୋଟେ ଜାଗାରେ ତଲାସି କରିବାର, ଖାନତଲାସି କରିବାର, ତଦନ୍ତ କରିବାର କଥା ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପୋଲିସକୁ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରୀତିମାନ ଯୋଉ ତଥ୍ୟ ଦଉଛନ୍ତି, ସେ ତଥ୍ୟ ଗୁଡିକ ହୁଏତ କୋଉଠି ନା କୋଉଠି ତାଳମେଳ ରହୁନାହିଁ, ଯାହା ଫଳରେ କି ପୋଲିସ ଲାଇଭ ଡିଟେକ୍ସନର ସାହାଯ୍ୟ ନେଇଛି। ଅନ୍ୟପଟେ ଯଦି କହିବା, କାଲି ନିଜେ ଆଇଜି ଦୀପକ କୁମାର ପାଖାପାଖି 6ରୁ 7 ଘଣ୍ଟା ଧରିକି ନିଜେ ଘଟଣାର ତଦନ୍ତ କରିଥିଲେ। ଦୁଇ ଯୁବକ ପ୍ରୀତିମାନ ତାଙ୍କ ସାଙ୍ଗକୁ ପଚରାଉଚରା କରିଥିଲେ। ତ କୋଉଠି ନା କୋଉଠି ପୁଲିସ ଗୋଟେ ବଡ ଧରଣର ସୁରାଗ ଖୋଜିବାରେ, ପ୍ରମାଣ ଖୋଜିବାରେ ଲାଗି ପଡିଥିବା କଥା ସାମ୍ନାକୁ।
କିନ୍ତୁ ଏହାର ଭିତରେ ବିଷ୍ଣୁ, ଯେଉଁ ଲାପଟପ୍ ଏବଂ ଡାଏରୀ ଜବତ କରାଯାଇଛି, ଇଏ ଗୋଟେ ପୋଲିସ ପାଇଁ ହୁଏତ ବଡ ପ୍ରମାଣ ହୋଇପାରେ।
ନିହାତି ପକ୍ଷେ। ଆପଣ ଦେଖନ୍ତୁ, ଆମେ ପ୍ରଥମ ଦିନ ଯେତେବେଳେ ଘଟଣା ର ପୋଷ୍ଟମର୍ଟମ ରିପୋର୍ଟ ଆଇଲା, ପାଣିରେ ବୁଡି ଯାଇଥିବା କଥା ପୋଷ୍ଟମର୍ଟମ ଉଲ୍ଲେଖ ଥିଲା। ତାପରେ ସୂଚନା ଆସିଥିଲା ଯେ ପ୍ରୀତିମାନ, ଚିନ୍ମୟୀ ଓ ଚିନ୍ମୟୀଙ୍କ ମାଙ୍କର ଫୋନକୁ ଫରେନ୍ସିକ ଲ୍ୟାବକୁ ପଠାଇବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ଅବସ୍ଥାରେ ପୁଲିସ ଭୁବନେଶ୍ୱର, ବଲାଙ୍ଗୀର, ସୋନପୁର ତିନୋଟି ଜାଗାରେ ଏକାସାହି ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱର ଭଡା ଘରୁ ପେନଡ୍ରାଇଭ, ଲାପଟପ୍ ଜବତ ହଉଛି। ତ କୋଉଠି ନା କୋଉଠି ଫରେନ୍ସିକ ଯୋଉ ସିଷ୍ଟମରେ ଯୋଉ ପ୍ରମାଣ ଯୋଗାଡ଼ କରିବା ପୁଲିସ ଲାଗି, ସେ ପ୍ରମାଣ କୋଉଠି ନା କୋଉଠି ପୁଲିସକୁ ବଡ ସହଯୋଗ କରିବ, ବଡ ପ୍ରମାଣ ମିଳିବ ବୋଲି ପୁଲିସ ମଧ୍ୟ ଆଶା କରିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।